ତ ଭାଇମାନେ, ମୋର ସାନ ଭାଇକୁ ମୁଁ ଗୋଟେ ହରେଇଛି, ମୋର ନିଜର ଲୋକକୁ ଗୋଟେ ହରେଇଛି। ମୋର ସାନ ଭାଇକୁ ନେଇଗଲା। ହଁ ଭାଇମାନେ, ଏକ୍ସପାୟାର୍ଡ କରିଗଲା। ଭାଇମାନେ, ନିଜର ଲୋକକୁ ହରେଇବାଟା ଦୁଃଖ ନିଜେ ମୁଁ ଜାଣିଛି ଭାଇମାନେ। ଭାଇମାନେ, ରୁହନ୍ତୁ ରୁହନ୍ତୁ, ଆଜି ଆପଣମାନଙ୍କୁ ମୁଇଁ ଯିବାକୁ ଦେବି ନାହିଁ ଭାଇମାନେ। ଆଜି ମୁଁ ରିକ୍ୱେଷ୍ଟ କରୁଛି ଭାଇମାନେ, 2 ମିନଟ ଭିଡ଼ିଓ ଦେଖନ୍ତୁ ଭାଇମାନେ, 2 ମିନିଟ୍। ଆପଣମାନଙ୍କୁ ମୁଇଁ ହାତ ଯୋଡ଼ୁଛି ଭାଇମାନେ, 2 ମିନିଟ୍ ଦେଖନ୍ତୁ। ତ ଭାଇମାନେ, ଆଜି ମୁଇଁ ଆପଣମାନଙ୍କୁ କ'ଣ ପାଇଁ ଏ ଭିଡ଼ିଓ ଦେଖନ୍ତୁ ବୋଲି କହୁଛି ବୋଲେ ଭାଇମାନେ, ତ ଭାଇମାନେ, ଆମର ଭାରତରେ ନେଇକି କରୋନା ପଜିଟିଭ୍ କେସ୍ ପୁଣି ଥରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଭାଇମାନେ। ତ ଭାଇମାନେ, ଆମେ କ'ଣ କରିବା ଉଚିତ? ତ ଭାଇମାନେ, ଆମ ଦେଶରେ ଚତୁର୍ଥ ଲହର, କରୋନାର ଚତୁର୍ଥ ଲହର ଆସିବାକୁ ଯାଉଛି। ଆଉ ପୁଣି ଆଗର ପରିସ୍ଥିତି ନ ଫେରୁ, ଆମେ ଯେଉଁ ଭିଡ଼ଭାଡ଼ ଜାଗାରେ ଗଲେ ମଧ୍ୟ ଆମେ ନିହାତି ମାସ୍କ ୟୁଜ୍ କରିବା ଭାଇମାନେ। ଆମେ ଗୋଟେ ମାସ୍କ ଲଗେଇକି ଗୋଟେ ଭିଡ଼ଭାଡ଼ ଜାଗାରେ ଗଲେ, ଯେଉଁ ଜାଗାରେ ଗଲେ ମଧ୍ୟ ଆମର କ'ଣ କ୍ଷତି ହେଇଯାଉଛି କି? ଆମର ଉଲ୍ଟା ବେନିଫିଟ୍ ହେବ ଭାଇମାନେ। ଆମେ ଯଦି ସେଫ୍ ଥିବୁ ଭାଇମାନେ, ଆମର ଫ୍ୟାମିଲି ମେମ୍ବର ସେଫ୍ ଥିବେ। ଆମେ ଯଦି ସେଫ୍ ନଥିବୁ ତ ଭାଇମାନେ, ଆମର ଫ୍ୟାମିଲି ମେମ୍ବର କେଉଁଠି ସେଫ୍ ଥିବେ ଭାଇମାନେ? ନିଜର ଫ୍ୟାମିଲିଠୁ ଆଉ ଅଧିକ ଏ ଦୁନିଆରେ କିଛି ଅଛି କି ଭାଇମାନେ? ତ ଭାଇମାନେ, ମୋର ସାନ ଭାଇକୁ ମୁଁ ଗୋଟେ ହରେଇଛି, ମୋର ନିଜର ଲୋକକୁ ଗୋଟେ ହରେଇଛି। ଏ କରୋନା ମୋର ସାନ ଭାଇକୁ ନେଇଗଲା। ହଁ ଭାଇମାନେ, ଏକ୍ସପାୟାର୍ଡ କରିଗଲା ଏଇ କରୋନା ଯୋଗୁଁ। ସତରେ ଭାଇମାନେ, ନିଜର ଲୋକକୁ ହରେଇବାଟା ଦୁଃଖ ନିଜେ ମୁଁ ଜାଣିଛି ଭାଇମାନେ। ମୋର ଲୋକକୁ ମୁଁ ହରେଇଛି, ମୁଁ ନିଜେ ଜାଣିଛି। ତ ଭାଇମାନେ, ଆପଣମାନେ ଯେଉଁ ଜାଗାରେ ଗଲେ ମଧ୍ୟ ସତର୍କରେ ରୁହନ୍ତୁ। ଯେଉଁ ଜାଗାରେ ଗଲେ ମଧ୍ୟ ମାସ୍କ ନିହାତି ୟୁଜ୍ କରନ୍ତୁ ଭାଇମାନେ। ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆପଣମାନେ ଯଦି ମୋତେ ସପୋର୍ଟ କରୁଛନ୍ତି ତ ଭାଇମାନେ, ନିହାତି ମୋର କଥାକୁ ରଖିବେ। ତ ଭାଇମାନେ, ଆପଣମାନେ କହିବେ ମନଗଢ଼ା କାହାଣୀ କହୁଛି ଇଏ ବୋଲି କହିବେ। ଭାଇମାନେ, ମୁଁ ଏତେ ତଳକୁ ଖସିଯିବି ନାହିଁ ଭାଇମାନେ କି ଗୋଟେ ମନ ଗଢ଼ା କାହାଣୀ କହିବି ଭାଇମାନେ। ମୋର ନିଜର ସାନ ଭାଇ ଭାଇମାନେ, ମୋ ଠାକୁରଙ୍କ ରାଣ ଖାଇ କହୁଛି ଭାଇମାନେ, ମୋର ନିଜ ସାନ ଭାଇ ଏ କରୋନାରେ ଏକ୍ସପାୟାର୍ଡ କରିଗଲେ 2020 ମାର୍ଚ୍ଚ 31ରେ। ଆଉ କ'ଣ କହିବି ଭାଇମାନେ? ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଭାଇମାନେ। ମୁଇଁ କହିଲା କଥା କେବେ ଭୁଲିବେ ନାହିଁ। ରହିଲି, ଜୟ ହିନ୍ଦ।